ହ୍ୟାଲୋ ଟିଚର୍ସ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା self inductance and mutual inductance। ତ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି self inductance and mutual inductance କ'ଣ ଆଉ ତା related numerical problem। Self inductance start କରିବା ପୂର୍ବରୁ ଫାଷ୍ଟ ଆମକୁ ଜାଣିବା ଦରକାର ଇଣ୍ଡକ୍ଟର କ'ଣ। ଇଣ୍ଡକ୍ଟର ଦେଖ, ଏମିତି ଗୋଟେ ଟର୍ମିନାଲ, ଦିଟା ଟର୍ମିନାଲ ତାର ଥିବ ଆଉ ଆମର ଏମିତି କଏଲ ରୋଟେଟ୍ ହେଇକି ଥିବ। ତ କଏଲ ଗୋଟେ ଥିବ, ତାର ଦିଟା ଟର୍ମିନାଲ ଥିବ। ଏଭଳିଆ ଆପ୍ଲିକାଣ୍ଟକୁ ଆମେ କ'ଣ କହୁଛେ ନା ଇଣ୍ଡକ୍ଟର ବୋଲି କହୁଛେ। ତାକୁ ରିପ୍ରେଜେଣ୍ଟ କେମିତି କରୁଛେ? ଏଲ୍ ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ଯେମିତି ରେଜିଷ୍ଟାନ୍ସର କାମ ଥିଲା କ'ଣ କରିବା ନା ଇଲେକ୍ଟ୍ରିକ କରେଣ୍ଟକୁ ଅପୋଜ କରିବା। ଗୋଟେ ସାର୍କିଟରେ ଯଦି ଇଲେକ୍ଟ୍ରିକ କରେଣ୍ଟ I flow ହଉଛି, ରେଜିଷ୍ଟାନ୍ସ ଥ୍ରୋ ଦେଇକି ଗଲେ କ'ଣ ହବ? ତାର ପୋଟେନ୍ସିଆଲ ଡ୍ରପ୍ ହୁଏ। ତ ଏଇଟା ହଉଛି ରେଜିଷ୍ଟାନ୍ସ ଯଦି ଯିବ, ତାହେଲେ ଏଇଟା ହଉଛି କ'ଣ ହେଇଯିବ? High potential and this is low potential ହେଇଯିବ ଯଦି କରେଣ୍ଟ ଏ ଡାଇରେକ୍ସନରେ ଫ୍ଲୋ କଲା। ଓକେ, ଆଚ୍ଛା, ଇଣ୍ଡକ୍ଟରରେ କ'ଣ ହବ ନା rate of change of କରେଣ୍ଟକୁ ସିଏ ରେଜିଷ୍ଟ କରିବ, ମାନେ ଅପୋଜ କରିବ rate of change of current। ଦେଖ, ରେଜିଷ୍ଟାନ୍ସରେ କରେଣ୍ଟର ଫ୍ଲୋକୁ ଅପୋଜ କରୁଥିଲା, ରେଜିଷ୍ଟାନ୍ସର କାମ ଥିଲା। କିନ୍ତୁ ଇଣ୍ଡକ୍ଟରରେ ତୁମର rate of change of କରେଣ୍ଟକୁ oppose କରିବ କିଏ? ଇଣ୍ଡକ୍ଟର। ଓକେ, ସୋ ଇଣ୍ଡକ୍ଟରର କାମ ହେଉଛି to oppose the rate of change of current ହେଲା। ତ ଏଇଟା ହେଉଛି basic difference between inductor and resistor ହେଲା। ତ ଏଇଟାକୁ ଆମେ ଯେତେବେଳେ ସାର୍କିଟରେ କନେକ୍ଟ କରିବା, ତାହେଲେ ଇଏ ସାର୍କିଟରେ କ'ଣ କ'ଣ ଚେଞ୍ଜ କରୁଛି ତା ବିଷୟରେ ବି ଡିସ୍କସନ କରିବା। ତ ଫାଷ୍ଟ ଦେଖ, ସେଲ୍ଫ ଇଣ୍ଡକ୍ଟାନ୍ସ କ'ଣ। ତ ଏଠି ଦେଖ ଯେ ହଉଛି ଏଠି ଗୋଟେ ଇଣ୍ଡକ୍ଟର ଅଛି। ୟା ଦେଇକି ଯେତେବେଳେ କରେଣ୍ଟର ଭେରିଏସନ ହଉଛି, ଡ୍ୟୁ ଟୁ କରେଣ୍ଟ ଭେରିଏସନ ଇଏ କ'ଣ ହବ ନା ଏଠି ମ୍ୟାଗ୍ନେଟିକ ଫିଲ୍ଡ ଇଣ୍ଟେନ୍ସିଟି ପ୍ରଡ୍ୟୁସ ହବ। ଏଇ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ଲାଇନ୍ସ ଗୁଡାକ ପ୍ରଡ୍ୟୁସ ହବ। ଆଉ ଯେହେତୁ କରେଣ୍ଟ ଚେଞ୍ଜ ହଉଛି, ତ ଏଠି କ'ଣ ହବ? ଯୋଉ ଫ୍ଲକ୍ସ ଅଛି ସିଏ ଚେଞ୍ଜ ହବ। ଏଇ ଫ୍ଲକ୍ସ ଚେଞ୍ଜ ହବା ଦ୍ୱାରା ଆମେ ଫାରାଡେ ଲଜରେ କ'ଣ ପଢିଛେ ନା ଯେତେବେଳେ ଗୋଟେ ସାର୍କିଟରେ ମ୍ୟାଗ୍ନେଟିକ ଫ୍ଲକ୍ସ ଚେଞ୍ଜ ହଉଛି, ତାହେଲେ ଇଣ୍ଡ୍ୟୁସ ଇଏମଏଫ ପ୍ରଡ୍ୟୁସ ହବ। ତ ଏଠୁ ଯେହେତୁ ଫ୍ଲକ୍ସ ପ୍ରଡ୍ୟୁସ ହଉଛି, ଫ୍ଲକ୍ସ ଚେଞ୍ଜ ହଉଛି, ତ ଇଣ୍ଡ୍ୟୁସ ଇଏମଏଫ ଏଠି ପ୍ରଡ୍ୟୁସ ହେଲା। ସେଇ ଇଣ୍ଡ୍ୟୁସ ଇଏମଏଫ ପ୍ରଡ୍ୟୁସ ହବା ଯୋଗୁ ପୁଣି କ'ଣ ହବ ନା ଇଣ୍ଡ୍ୟୁସ କରେଣ୍ଟ ପ୍ରଡ୍ୟୁସ ହବ। ତ ଏଠି ଯଦି ତମର କରେଣ୍ଟର rate of change of current change ହବ, ତାହେଲେ ଫ୍ଲକ୍ସ ବି ଚେଞ୍ଜ ହବ। ତ ମୁଁ ଏଠି କ'ଣ ଲେଖିପାରିବି? Rate of change of flux is proportional to current flown in the circuit. Okay, so ୟାକୁ ମୁଁ ଯଦି ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ହଟେଇ ଦଉଛି, ତାହେଲେ phi equal to Li ଲେଖୁଛି। ତ ଏଠି ଯୋଉ ଏଲ୍ ହଉଛି ତାକୁ ମୁଁ କହୁଛି ସେଲ୍ଫ ଇଣ୍ଡକ୍ଟାନ୍ସ, ସେଲ୍ଫ ଇଣ୍ଡକ୍ଟାନ୍ସ ହେଲା। ତ ଅର୍ ଇମ୍ପ୍ଲାଏ ମୁଁ ୟାକୁ ଲେଖିପାରିବି L equal to phi by I, change of flux divided by current flown in the circuit. ଏଇ ଯୋଉ ଇଣ୍ଡକ୍ଟର ଅଛି, ଇଣ୍ଡକ୍ଟରର ଏଇ କଏଲର ଯୋଉ ଏଇଟା ଗୋଟେ ଗୋଟେ କଏଲ ଅଛି, ଏ କଏଲର ରେଡିୟସ୍ ଗୋଟେ ରହିବ। ତ ୟାର ଯୋଉ ଏରିଆ ହବ ତାକୁ ମୁଁ କହିବି ଇଣ୍ଡକ୍ଟରର କ୍ରସ୍ ସେକ୍ସନାଲ ଏରିଆ ବୋଲି। ଆଉ ଯୋଉ ଇଣ୍ଡକ୍ଟରର ଲେନ୍ଥ ହବ ସେଇଟା ହଉଛି ଏଲ୍ ହବ। ଠିକ, ଲେନ୍ଥକୁ ଏଲ୍ ଆଉ ହଉଛି ଏରିଆ ଅଫ କ୍ରସ୍ ସେକ୍ସନାଲ ଏରିଆ ମୁଁ କୋଉଟା ନେବି ନା ଏ ଯୋଉ କଏଲ ଗୁଡାକ ଅଛି ତାର ରେଡିୟସ୍ ଯେତିକି ହବ ସେଟାକୁ କ୍ରସ୍ ସେକ୍ସନାଲ ଏରିଆ ହିସାବରେ ନେବି। ଠିକ ଅଛି, ତ ଏଲ୍ ଇକ୍ୱାଲ ଟୁ ଏଇଟା ଗୋଟେ ଡିଫାଇନ୍ କରିବାର ହୁଏ। ଅର୍ ହଉଛି ଆଉ ଗୋଟେ ମୁଁ ଡିଫାଇନ୍ କରିପାରିବି ଯେ ଇଣ୍ଡ୍ୟୁସ ଇଏମଏଫ ଜରିଆରେ ମୁଁ ହଉଛି ଡିଫାଇନ୍ କରିପାରିବି। ତ ଇଣ୍ଡ୍ୟୁସ ଇଏମଏଫ ଯୋଉ ପ୍ରଡ୍ୟୁସ ହବ, E is proportional to rate of change of current, or proportionality constant ମୁଁ ଯଦି ହଟେଇ ଦଉଛି, E equal to minus L di by dt ଲେଖିବି। ମାଇନସ୍ କ'ଣ ପାଇଁ ନା ସେଇ ଯୋଉ ଇଣ୍ଡ୍ୟୁସ ଇଏମଏଫ ପ୍ରଡ୍ୟୁସ ହଉଛି ସେଟା ଅପୋଜିଟ ନେଚର ପାଇଁ ନେଗେଟିଭ ସାଇନ୍ ଆସୁଛି। ତ ଅଲରେଡି ଆମେ ଫାରାଡେଜ ଲଜରେ ଏ ବିଷୟରେ ଡିସ୍କସନ କରିଛେ। ଯୋଉମାନେ ଫାରାଡେଜ ଲ ଭିଡିଓ ଦେଖିନ ତାକୁ ଯାଇକି ଦେଖିଦିଅ, କାହିଁକି ନା ବହୁତ ଫଣ୍ଡାମେଣ୍ଟାଲ ଜିନିଷ ସେଗୁଡାକ ଗୋଟେ ସହିତ ଗୋଟେ ଲିଙ୍କ ହେଇକି ଅଛି, ସେ ଜିନିଷ ଦେଖିଦିଅ। ତ ଏଠି ହଉଛି ଦିଟା ଡିଫାଇନ କଲେ ଆମେ ହଉଛି ଏଲ୍ ର, ତେଣୁ ଏଲ୍ ର ଦିଟା ଫର୍ମୁଲା ଲେଖିପାରିବା, L equal to minus E divided by di by dt and L equal to ଆଉ ଗୋଟେ କ'ଣ ଆସିଲା ଆମର ନା phi divided by I ହେଲା। ଏଟା ହଉଛି ତମର ସେଲ୍ଫ ଇଣ୍ଡକ୍ଟାନ୍ସ ର ଫର୍ମୁଲା। ଆଚ୍ଛା, ସେଲ୍ଫ ଇଣ୍ଡକ୍ଟାନ୍ସ ର ୟୁନିଟ ମନେ ରଖ, ୟୁନିଟ ହଉଛି OSSTET ରେ ବି ଆସିଥିଲା। SI unit ହଉଛି ହେନରୀ, ଏଚ୍ ଦ୍ୱାରା ରିପ୍ରେଜେଣ୍ଟ କରାହଉଛି। ଅର୍ ୟାକୁ ତମେ ଲେଖିପାରିବ କ'ଣ, ଯଦି ଫ୍ଲକ୍ସ ର ୟୁନିଟ ହଉଛି ୱେବର ହେଲା, ୱେବର WB ପର ଏମ୍ପିୟର ବି ଲେଖିପାରିବ, କିନ୍ତୁ SI unit ହଉଛି ହେନରୀ ହେଲା। ଅର୍ volt second per ampere ବି ଲେଖିପାରିବ, volt second per ampere, ଠିକ, ଭୋଲ୍ଟ ସେକେଣ୍ଡ ପର ଏମ୍ପିୟର ବି ଲେଖି ହବ।
ଆଉ କ'ଣ ଲେଖି ହବ? ଏଇଭଳିଆ ବହୁତ ସାରା ୟୁନିଟ୍ ତମେ କାଲକୁଲେଟ୍ କରିପାରିବ। ତ 3 ନମ୍ବର ୟୁନିଟ୍ ହେଲା, ତ ହେନରୀ ହେଉଛି ତାର SI unit, ଆଉ CGS unit ହେଉଛି ତାର କ'ଣ? ଅଫ ହେନରୀ ହେଉଛି ତାର CGS unit of Henry, ଠିକ, AB Henry. ତ ଇଏ ଥିଲା ୟୁନିଟ୍ ବିଷୟରେ। ଆଚ୍ଛା, ଏଠି ଆମେ ଗୋଟେ ଇଣ୍ଡକ୍ଟର ରିଲେଟେଡ୍ ଡିସ୍କସନ୍ କରିବା, ଇଣ୍ଡକ୍ଟର ରିଲେଟେଡ୍ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିଦେବା। ଦେଖ ନା, ସପୋଜ ଏଟା ଗୋଟେ ତମର ଇଣ୍ଡକ୍ଟର ଅଛି, ଏମିତି ଇଣ୍ଡକ୍ଟର ଗୋଟେ ଅଛି। ଏଠି ଏ ଡାଇରେକ୍ସନରେ I ଆମାଉଣ୍ଟର କରେଣ୍ଟ ଇନକ୍ରିଜ କରୁଛି, କରେଣ୍ଟ ଏଠି ଏ ସାର୍କିଟରେ ଇନକ୍ରିଜ କରୁଛି। କରେଣ୍ଟ ଇନକ୍ରିଜ ହେବା ଯୋଗୁଁ କ'ଣ ହବ ନା ଏଠି ଇଣ୍ଡ୍ୟୁସ EMF produce ହବ। ଆଚ୍ଛା, ଇଣ୍ଡ୍ୟୁସ EMF ଯୋଉ ପ୍ରଡ୍ୟୁସ ହବ, ତ ଏଠି ମତେ କହିବାର ଅଛି, ଏଇଟା ହଉଛି ଏ ହେଲା, ଏଟା ବି ହେଲା। ଏଠି ନର୍ମାଲି ଆମକୁ କ୍ୱେଶ୍ଚିନ୍ ପଚରାଯାଏ ଯେ ହଉଛି ଯଦି କରେଣ୍ଟ ଇନକ୍ରିଜ କରୁଛି ତାହେଲେ EMF ରେ ବତାଅ VAB ଯଦି ମୁଁ କାଲକୁଲେଟ କରିବି, ତା ଅର୍ଥ VA minus VB equal to positive ହବ ନା ନେଗେଟିଭ ହବ? ଠିକ ଅଛି, କୋଉଟା ପଜିଟିଭ ହବ, କୋଉଟା ନେଗେଟିଭ, କୋଉ ଟର୍ମିନାଲଟା ନେଗେଟିଭ ହବ, କୋଉ ଟର୍ମିନାଲଟା ହାଇ ପୋଟେନ୍ସିଆଲ ହବ, କୋଉ ଟର୍ମିନାଲଟା ଲୋ ପୋଟେନ୍ସିଆଲ ହବ କୁହ ବୋଲି କୁହାଯାଏ। ତ ଏଠି ସବୁବେଳେ ମନେ ରଖ କେମିତି ୟାକୁ କନଫ୍ୟୁଜିଂ କନସେପ୍ଟଟା ଏଇଟା ଗୋଟେ। ତ ୟାକୁ ଦେଖ, ତ I current ଯଦି ଇନକ୍ରିଜ କରୁଛି, ତ କରେଣ୍ଟ ଇନକ୍ରିଜ କରିବା ଦ୍ୱାରା ଏଠି ହଉଛି ମ୍ୟାଗ୍ନେଟିକ ଫ୍ଲକ୍ସ ଚେଞ୍ଜ ହଉଛି ଏବଂ ସେଥିରେ ଇଣ୍ଡ୍ୟୁସ EMF produce ହଉଛି। ତ ତାକୁ ସିଏ କ'ଣ କରିବ? ଅପୋଜ କରିବ। ତା ଅର୍ଥ I କୁ ସିଏ କମେଇବାକୁ ଚେଷ୍ଟା କରିବ। I କୁ କିଏ କମେଇବାକୁ ଚେଷ୍ଟା କରୁଛି? ରେଜିଷ୍ଟାନ୍ସ। ତ ତା ଅର୍ଥ ଇଏ ଆକ୍ଟ କରିବ ଏଜ ଏ ରେଜିଷ୍ଟାନ୍ସ ହିସାବରେ। ବର୍ତ୍ତମାନ ଯେତେବେଳେ କରେଣ୍ଟ ଇନକ୍ରିଜ କରୁଛି, ଏଇ ଇଣ୍ଡକ୍ଟରଟା ଏଲଟା କ'ଣ ହବ ନା ଆକ୍ଟ ଏଜ ଏ ରେଜିଷ୍ଟାନ୍ସ କରିବ। ଯଦି କରେଣ୍ଟ ଫ୍ଲୋ ଏ ଡାଇରେକ୍ସନରେ ଅଛି, ରେଜିଷ୍ଟାନ୍ସ ଦେଇକି କରେଣ୍ଟ ଯଦି ଫ୍ଲୋ କରିବ, ଆମେ ଜାଣିଛେ କ'ଣ ପୋଟେନ୍ସିଆଲ ଡ୍ରପ୍ ହବ। ତା ଅର୍ଥ ଏଇଟା କ'ଣ ହବ? ପଜିଟିଭ ହବ, ଏଇଟା ହଉଛି ନେଗେଟିଭ ହେଇଯିବ। ତ ଏଇଟା ହଉଛି ହାଇ ପୋଟେନ୍ସିଆଲ ହବ, ଏଇଟା ହଉଛି ଲୋ ପୋଟେନ୍ସିଆଲ ହବ। ତା ଅର୍ଥ VA minus VB କ'ଣ ହବ? ପଜିଟିଭ ହବ। କ୍ଲିୟର? ତ ୟାକୁ ସିମ୍ବଲିକାଲି ଯଦି ରିପ୍ରେଜେଣ୍ଟ କରିବେ ଇଣ୍ଡକ୍ଟରକୁ, ଏମିତି କିଛି ରିପ୍ରେଜେଣ୍ଟ କରିବେ। ସେକେଣ୍ଡ ହଉଛି ଯଦି ଏଇଟା ସେଇ ଇଣ୍ଡକ୍ଟର ଏମିତି ଅଛି, ଏଠି ହଉଛି କ'ଣ ହବ ନା କରେଣ୍ଟ ଯଦି ଏ ଡାଇରେକ୍ସନରେ ଫ୍ଲୋ କରୁଛି କିନ୍ତୁ ଡିକ୍ରିଜ କରୁଛି, ଡିକ୍ରିଜ କଲେ କ'ଣ ହବ ନା ଏ ଇଣ୍ଡକ୍ଟର କ'ଣ କରିବ? ସେ ଡିକ୍ରିଜକୁ ଚେଷ୍ଟା କରିବ କେମିତି ହଉଛି ଇନକ୍ରିଜ କରିବା ପାଇଁ। ତା ଅର୍ଥ କ'ଣ ନା କରେଣ୍ଟ ଫ୍ଲୋ ଇଏ ବଢେଇବାକୁ ଚେଷ୍ଟା କରିବ। ତ ଏଠି ହଉଛି ଇଏ ଯେ ଇଣ୍ଡକ୍ଟର କାମ କରିବ। ତ କରେଣ୍ଟ ଫ୍ଲୋ କେମିତି ବଢିବ ନା ଯେତେବେଳେ ହଉଛି ଏଟା ହଉଛି ହାଇ ପୋଟେନ୍ସିଆଲରେ ରହିବ, ଏଟା ହଉଛି ଲୋ ପୋଟେନ୍ସିଆଲରେ ରହିବ, ତାହେଲେ କରେଣ୍ଟ ଫ୍ଲୋଟା ବଢିବ। କାହିଁକି? ଇଏ ଡିକ୍ରିଜ କରୁଛି, ତ ୟାକୁ ହଉଛି ସିଏ କ'ଣ କରିବ ନା ଇନକ୍ରିଜ କରିବା ପାଇଁ ଚେଷ୍ଟା କରିବ। ତା ଅର୍ଥ ଏଟା କ'ଣ ହେଇଯିବ? ଏ ଆଉ ଏଟା ହଉଛି ବି ଯଦି ହେଲା, VAB equal to VA minus VB, ଇଏ ଯୋଉ ହବ କ'ଣ ହବ? ଏଟା ହଉଛି ହାଇ ପୋଟେନ୍ସିଆଲ ହେଇଗଲା, ଏଟା ହଉଛି ଲୋ ପୋଟେନ୍ସିଆଲ ହେଇଗଲା, ତ ଇଏ ନେଗେଟିଭ ଆସିବ। ଠିକ? ତ ଏଇଠି ସବୁବେଳେ ଦେଖ, ଯଦି କରେଣ୍ଟ ଇନକ୍ରିଜ କରୁଛି ତାହେଲେ ଯୋଉ ଡାଇରେକ୍ସନରେ ଅଛି ସେଟା ହଉଛି ହାଇ ପୋଟେନ୍ସିଆଲ ଫାର୍ଷ୍ଟଟା ହେଇଯିବ, ଆଉ ସେକେଣ୍ଡ ଟର୍ମିନାଲଟା ହଉଛି ଲୋ ପୋଟେନ୍ସିଆଲ ହେଇଯିବ। କିନ୍ତୁ ଡିକ୍ରିଜ କଲେ ଫାର୍ଷ୍ଟଟା ହଉଛି ନେଗେଟିଭ ଟର୍ମିନାଲ ହେଇଯିବ ଆଉ ସେକେଣ୍ଡଟା ହଉଛି ପଜିଟିଭ ଟର୍ମିନାଲ ହେଇଯିବ। ଏଇଟା ହଉଛି ତମେ କେମିତି ଦେଖିବ? ମୁଁ ଫାର୍ଷ୍ଟ କହିଲି ଯେ କରେଣ୍ଟ ଫ୍ଲୋ ଯେତେବେଳେ କରୁଛି ଆକ୍ଟ ଏଜ ଏ ରେଜିଷ୍ଟାନ୍ସ ଇଏ ଆକ୍ଟ କରିବ। ତ ରେଜିଷ୍ଟାନ୍ସରେ ତମେ ଯେତେବେଳେ ଗୋଟେ ପଏଣ୍ଟରୁ ଅନ୍ୟ ପଏଣ୍ଟକୁ ଯାଉଛ, କ୍ରସ୍ କରୁଛ, କରେଣ୍ଟ ଯଦି ସେମ୍ ଡାଇରେକ୍ସନରେ ଅଛି ତାହେଲେ କ'ଣ ହବ? କରେଣ୍ଟ ସବୁବେଳେ ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ ଫ୍ଲୋ କରିବ। କିନ୍ତୁ ଏଠି ହଉଛି କ'ଣ କରିବ? ସିଏ ତାର ଡିକ୍ରିଜଟାକୁ ସପୋର୍ଟ କରିବ, ତା ମାନେ ସରି ଡିକ୍ରିଜଟାକୁ ଇନକ୍ରିଜ କରିବା ପାଇଁ ଚାହିଁବ। ତା ଅର୍ଥ ଯୋଉ କରେଣ୍ଟ ଫ୍ଲୋ ହଉଛି ତାର ଫ୍ଲୋକୁ ସିଏ ଆହୁରି ବଢେଇବା ପାଇଁ ଚେଷ୍ଟା କରିବ। ସେଥିପାଇଁ ତାର ଅପୋଜିଟ ଡାଇରେକ୍ସନରେ ଇଏ ହଉଛି ପଜିଟିଭ ହବ, ଇଏ ହଉଛି ନେଗେଟିଭ ହବ। ଏଇଟା ବଡ କନଫ୍ୟୁଜିଂ। ତ ଏଠି ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରି ଦଉଛି। ଏଠି ଦେଖ, ସପୋଜ ଏଇଟା ଗୋଟେ ଇଣ୍ଡକ୍ଟର ଅଛି, କରେଣ୍ଟ ବର୍ତ୍ତମାନ ଏ ଡାଇରେକ୍ସନରେ ମୁଭ୍ କରୁଛି ଆଉ କରେଣ୍ଟ ଡିକ୍ରିଜ କରୁଛି, ତାହେଲେ ଏଇଟା ହଉଛି ପି, ଏଇଟା ହଉଛି କ୍ୟୁ। ମୁଁ ଦେଖିବି ମନେକର VQP calculate କରିବି, ତାହେଲେ ହଉଛି ପଜିଟିଭ ହବ ନା ନେଗେଟିଭ ହବ, କୋଉଟା ହାଇ ପୋଟେନ୍ସିଆଲ ହବ, କୋଉଟା ଲୋ ପୋଟେନ୍ସିଆଲ ହବ, କାଲକୁଲେଟ କରିକି କୁହ ମତେ। ମୋର ଯଦି କ୍ୱେଶ୍ଚିନ୍ ହେଲା ତାହେଲେ ତମେ ଆନ୍ସର କ'ଣ କରିବ, କୋଉ ଆଡୁ ଷ୍ଟାର୍ଟ କରିବ? ଫାର୍ଷ୍ଟ ଦେଖ, କରେଣ୍ଟ ଡିକ୍ରିଜ କରୁଛି, ତା ଅର୍ଥ ଇଏ ହଉଛି କରେଣ୍ଟକୁ ସପୋର୍ଟ କରିବ, ତା ଅର୍ଥ ଇନକ୍ରିଜ କରିବା ପାଇଁ ଚାହିଁବ। ଏ ଡାଇରେକ୍ସନରେ ଗଲେ କରେଣ୍ଟ ଡିକ୍ରିଜ କରୁଛି, ତାହେଲେ କ'ଣ କରିବ? ଇଏ କରେଣ୍ଟକୁ ବଢେଇବାକୁ ଇନକ୍ରିଜ କରିବା ପାଇଁ ଚାହିଁବ, ତା ଅର୍ଥ କୋଉଟା ପଜିଟିଭ ହବ ତମର? ଏଇଟା ପଜିଟିଭ ହେଇଯିବ, ଏଇଟା ହଉଛି ନେଗେଟିଭ ହେଇଯିବ। ତା ଅର୍ଥ VQP equal to କ'ଣ? VQ minus VP। ତ ଏଇଟା VQ minus, ଏଇଟା ହଉଛି ଲୋ ପୋଟେନ୍ସିଆଲ, ଏଇଟା ହାଇ ପୋଟେନ୍ସିଆଲ, ତ ନେଗେଟିଭ ଆସିବ potential difference between Q and P। ସେଇଭଳିଆ ଯଦି ଏଇଟା ଇଣ୍ଡକ୍ଟର ରହିଲା, ଏମିତି କରେଣ୍ଟ I ହଉଛି ଇନକ୍ରିଜ କରୁଛି, କରେଣ୍ଟ ଏ ଡାଇରେକ୍ସନରେ ଫ୍ଲୋ ହଉଛି, ଏଇଟା ଆଗେନ୍ P ଆଉ Q ଅଛି, ତାହେଲେ କୁହ ମତେ VQP କ'ଣ ହବ? ତ ଏଇଟା ହଉଛି ଦେଖ, କରେଣ୍ଟ ଇନକ୍ରିଜ କରୁଛି, ତାକୁ ରେଜିଷ୍ଟ କରିବ, ଏଜ ଏ ରେଜିଷ୍ଟର କାମ କରିବ। ତ ପୋଟେନ୍ସିଆଲ କ'ଣ ହବ? ଡ୍ରପ୍ ହେଇଯିବ। ତା ଅର୍ଥ ଏଇଟା ପଜିଟିଭ, ଏଟା ହଉଛି ନେଗେଟିଭ ହବ। ତ VQ minus VP ସେଟା ହେଇଯିବ କ'ଣ? ପଜିଟିଭ ହେଇଯିବ। ଏଇଭଳିଆ ତମେ ଡାଇରେକ୍ସନ ରେ କନଫ୍ୟୁଜ ହବାର ନାହିଁ। ତ ଏଠି କ୍ୱେଶ୍ଚିନ୍ ଗୋଟେ ଦେଇଛି ଦେଖ, the inductor shown in the figure has a inductance 0.54 Henry and carries a current in the direction shown that is decreasing in a uniform rate. Di by dt equal to minus 0.03 ampere per second ଦେଇଛି। ତ ଆମକୁ କ'ଣ କାଲକୁଲେଟ କରିବାର ଅଛି? Find the self inductance EMF, self induced EMF। ଆଉ କ'ଣ କାଲକୁଲେଟ କରିବାର ଅଛି? Which end of the inductor A or B is at higher potential. ତ ଏଠି A ଆଉ B ଭିତରୁ କୋଉଟା ହାୟର ପୋଟେନ୍ସିଆଲ ରେ ଅଛି ଆଉ self inductance. First self inductance calculate କର। ସେଲ୍ଫ ଇଣ୍ଡକ୍ଟାନ୍ସ ଇଣ୍ଡ୍ୟୁସ୍ଡ EMF ର ଫର୍ମୁଲା କ'ଣ? E equal to minus L di by dt। ତ ଏଠି ସବୁ ଡାଟା ଦେଇଛି, ଇଜିଲି ତମେ ପୁଟ୍ କର। ତ ନେଗେଟିଭ L ଦେଇଛି କେତେ? 0.54 ମଲ୍ଟିପ୍ଲାଇଡ ୱିଥ୍ କେତେ ହେଇଯିବ ନା ମାଇନସ୍ 0.03 ଏମ୍ପିୟର ଦେଇଛି। ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 1.62 into 10 to the power minus 2 volt ଆସିଲା। ଏତିକି ଭୋଲ୍ଟର EMF କ'ଣ ହବ? ପ୍ରଡ୍ୟୁସ ହବ। ନେକ୍ସଟ ହଉଛି which end of the inductor A or B is at higher potential ପଚାରୁଛି। ତ ଦେଖ, I ହଉଛି ଡିକ୍ରିଜ କରୁଛି, ତ EMF ଯୋଉ ପ୍ରଡ୍ୟୁସ ହବ ସିଏ କ'ଣ କରିବ? କରେଣ୍ଟକୁ ସପୋର୍ଟ କରିବ। EMF ଯୋଉ ପ୍ରଡ୍ୟୁସ ହବ ସେଇଟା ଅପୋଜିଟ ଡାଇରେକ୍ସନରେ ହଉଛି। ଯଦି କରେଣ୍ଟ ଏ ଡାଇରେକ୍ସନରେ ଫ୍ଲୋ ହଉଛି ତାହେଲେ ଇଏ କ'ଣ କରିବ ନା ତାକୁ ଯୋଉ ଇଏ କରିବ, ଇଏ ଯୋଉ କରେଣ୍ଟଟା ଅଛି ତାକୁ ବଢେଇବା ପାଇଁ ଚେଷ୍ଟା କରିବ। ବଢେଇବା ପାଇଁ ଚେଷ୍ଟା କରିବ ଯେହେତୁ, ତ ଏଇଟା ହଉଛି ପଜିଟିଭ ଟର୍ମିନାଲ ହେଇଯିବ, ଏଇଟା ହଉଛି ନେଗେଟିଭ ଟର୍ମିନାଲ ହେଇଯିବ। ଅଲରେଡି ଆମେ ଡିସ୍କସନ କରିଛେ ପଛ ସ୍ଲାଇଡରେ, ଏଇ ଯୋଉ ସ୍ଲାଇଡରେ କେମିତି ମୁଁ ହଉଛି ବୋଲି ବୁଝେଇଦେଲି ତମକୁ ଏଇ ସ୍ଲାଇଡରେ, ହେଲା। ଏ ସ୍ଲାଇଡରେ ଆମେ ଡିସ୍କସନ କଲେ, ତ ସେ ପ୍ରିନ୍ସିପଲ ଅନୁସାରେ ତମେ ଜାଣିପାରିବ ଯେ ଏଇଟା ହଉଛି ହାଇ ଟର୍ମିନାଲ ହବ ଆଉ ବିଟା ହଉଛି ତମର ନେଗେଟିଭ ଟର୍ମିନାଲ ହବ। ଅଦରୱାଇଜ ତମେ ଏ ଫର୍ମୁଲାରେ ବି ପକେଇ ପାରିବ ଯେ ହଉଛି E equal to କ'ଣ ହବ ନା L di by dt। ତ ଏଠି ହଉଛି ତମେ ଯେତେବେଳେ ପକେଇବ ଏଠି କ'ଣ ହବ ନା L ହଉଛି କେତେ ଦେଇଛି? 0.54 ମଲ୍ଟିପ୍ଲାଇଡ ୱିଥ୍ di କେତେ ଦେଇଛି ଡିକ୍ରିଜିଂ ଅର୍ଡରରେ ମାଇନସ୍ କେତେ ହଉଛି 0.03 ଏମ୍ପିୟର ସେକେଣ୍ଡ। ତ ଏଇଟା ହଉଛି କେତେ ହେଇଯିବ ତମର ନେଗେଟିଭ 1.62 into 10 to the power minus 2 volt ଆସିଲା। ତ ଏଇଟା ହଉଛି ତମର ଏଠୁ ଲେଖିପାରିବ ଯେ ଏଇ ଯୋଉ ଜିନିଷଟାରୁ ଏଟାରୁ ଲେଖିପାରିବ ଯେ VB minus VA potential difference equal to negative, ଠିକ ନେଗେଟିଭ ହବ। ତ ଏଟାରୁ ସରି VB minus A, ହଁ, ତ ଏଇଟା ହଉଛି କ'ଣ ହେଇଯିବ ତମର ନେଗେଟିଭ ଆସିଲା। ତ ନେଗେଟିଭ ସାଇନ୍ ଇଣ୍ଡିକେଟ କରୁଛି, ଏଟା ହଉଛି ହାୟର ପୋଟେନ୍ସିଆଲରେ ରହିବ ଆଉ ବିଟା ହଉଛି ଲୋୟର ପୋଟେନ୍ସିଆଲରେ ରହିବ। କ୍ଲିୟର? ତ ଡାଇରେକ୍ସନ ପାଇଁ ଟିକେ କନଫ୍ୟୁଜନ ହେଇପାରେ ମୁଁ ଜାଣିଛି, ତ ସେଇଥିପାଇଁ ମୁଁ ଯୋଉ ଫାଷ୍ଟ ଟ୍ରିକଟା କହିଲି ସେ ଟ୍ରିକଟା ଡାଇରେକ୍ସନ ପାଇଁ ପୋଟେନ୍ସିଆଲର ଡାଇରେକ୍ସନ ଦେଖେଇଲା ବେଳକୁ ତମେ ସେ ଟ୍ରିକଟା ଇଏ କରିବ। ଏଇ ଯୋଉ ଟ୍ରିକଟା ମୁଁ କହିଥିଲି ଏଇଟାକୁ ସବୁବେଳେ ଇଏ କରିବ। ଯଦି କରେଣ୍ଟ ଡିକ୍ରିଜ କରୁଛି ତାହେଲେ କ'ଣ ହବ, ଏଜ ଏ ରେଜିଷ୍ଟାନ୍ସ କାମ କରିବ, ତ ରେଜିଷ୍ଟାନ୍ସରେ ତମର ସବୁବେଳେ କ'ଣ ପୋଟେନ୍ସିଆଲ ଡ୍ରପ୍ ହବ। ତେଣୁ ଏଇଟା ଫାର୍ଷ୍ଟଟା ହାଇ ପୋଟେନ୍ସିଆଲ, ସେକେଣ୍ଡଟା ଲୋ ପୋଟେନ୍ସିଆଲ ହେଇଯିବ। କିନ୍ତୁ ଯେତେବେଳେ ହଉଛି ଡିକ୍ରିଜ କରୁଛି ସେତେବେଳେ କ'ଣ ହବ, ଏଜ ଏ ଇଣ୍ଡକ୍ଟର ରେ କ'ଣ ହବ ନା ଇଏ ସପୋର୍ଟ କରିବ କରେଣ୍ଟ ଫ୍ଲୋକୁ, ସେଇଥିପାଇଁ ଫାର୍ଷ୍ଟଟା ହେଇଯିବ ତମର ନେଗେଟିଭ ଲୋ ପୋଟେନ୍ସିଆଲ ଆଉ ସେକେଣ୍ଡଟା ହେଇଯିବ ହାଇ ପୋଟେନ୍ସିଆଲ। ଏମିତି କରିକି ତମେ କାଲକୁଲେଟ କରିପାରିବ। ନେକ୍ସଟ ଦେଖିବା ଆମେ। ଆଚ୍ଛା, ଗୋଟେ ନ୍ୟୁମେରିକାଲ ଦେଇଛି, the current in self inductance L equal to 440 milli henry is to be increased uniformly from 1 ampere to 11 ampere in 4 milliseconds. The EMF induced in the inductor during the process is କେତେ ପଚାରିଛି? ତ 10 100 volt, 0.4 volt, 4 volt and 440 volt. ତ ଏଠି ମତେ ଗିଭେନ କ'ଣ ଅଛି ଡାଟା ଦେଖ, L given ଅଛି 40 milli henry equal to ମୁଁ ଲେଖିପାରିବି 40 multiplied with 10 to the power minus 3 henry, ଠିକ। ତାପରେ ହଉଛି increase from 1 to 11 ampere, ତ delta I change in current delta I equal to direct ବାହାର କରିଦିଅ, 1 ampere ରୁ 11 ampere ହେଇଛି, ତ delta I equal to କେତେ ହେଇଗଲା 10 ampere, ଠିକ। କେତେ ସେକେଣ୍ଡ ରେ t equal to 4 millisecond or 4 into 10 to the power minus 3 second ରେ, ଠିକ। ତ ଏତିକି ଡାଟା ଦେଇଛି, ମତେ କ'ଣ ବାହାର କରିବାର ଅଛି induced EMF। Induced EMF equal to minus L di by dt। ତ ଡାଇରେକ୍ଟ ଫର୍ମୁଲାରେ ପକେଇ ଦିଅ, L କେତେ ଦେଇଛି ନେଗେଟିଭ ନେଚର ଅଫ କେତେ ନା L ଦେଇଛି ହଉଛି ତମର 4 into 10 to the power minus 3 multiplied with change in current କେତେ? 10 ampere. 10 divided by 4 into 10 to the power, ଏଟା 40 ଦେଇଛି ନା, 40 into 10 to the power ଏତିକି divided by 4 into 10 to the power minus 3। ତ ଏଟା ହଉଛି କ୍ୟାନସେଲ ହେଇଗଲା, 10 to the power minus 3, ଏଟା କଲେ 4 10 ଯା, ତ ଏଟା ହଉଛି କେତେ ହେଇଗଲା? 100 ଭୋଲ୍ଟର ତମର କ'ଣ ଆସିବ ନା 100 ଭୋଲ୍ଟର ହଉଛି ତମର EMF produce ହବ। ନେକ୍ସଟ ଦେଖିବା। ନେକ୍ସଟ ହଉଛି ଯଦି ଗୋଟେ ଇଣ୍ଡକ୍ଟର ଅଛି L ର, L ଲେନ୍ଥର, ଆଉ ତାର ନମ୍ବର୍ସ ଅଫ ଟର୍ନ ଅଛି ପର ୟୁନିଟ ଲେନ୍ଥ ହଉଛି N ଅଛି, ୟୁନିଟ ଲେନ୍ଥ L और ଟୋଟାଲ ନମ୍ବର ଅଫ ଟର୍ନସ ହଉଛି ମନେକର କ୍ୟାପିଟାଲ N ଅଛି, ତାହେଲେ ଏରିଆ ଅଫ କ୍ରସ୍ ସେକ୍ସନ ସେ ଇଣ୍ଡକ୍ଟରର A ଯଦି ହଉଛି ଆଉ I current ଯଦି ତା ଦେଇକି ଫ୍ଲୋ ହଉଛି, ତାହେଲେ ତାର ଯୋଉ self inductance L equal to, ମୁଁ ଏ ଇଣ୍ଡକ୍ଟର ପାଇଁ କ'ଣ ଲେଖିବି ନା ମ୍ୟୁ not, ଯୋଉଟା କି ହଉଛି permittivity of free, N square, total number of turns ର square, multiplied with area of cross section divided by L। ଏଠି ଦେଖ, ଏଇ ଯୋଉ ସେଲ୍ଫ ଇଣ୍ଡକ୍ଟାନ୍ସ ତମର କାହା କାହା ଉପରେ ଡିପେଣ୍ଡ କରୁନି? କରେଣ୍ଟ ଫ୍ଲୋ ଉପରେ ଡିପେଣ୍ଡ କରୁନି। ଆଉ ଡିପେଣ୍ଡ କରୁଛି କାହା କାହା ଉପରେ? ଡାଇମେନସନ ଉପରେ ଡିପେଣ୍ଡ କରୁଛି, ଡାଇମେନସନ୍ସ ଆଉ number of turns ଉପରେ। ନମ୍ବର ଅଫ ଟର୍ନସ ରେ ଦେଖ, L is directly proportional to number of turns ର ସ୍କୋୟାର। ତ L ସେ ପଚାରି ବି ଏକ୍ସାମ ରେ ବି ପଚାରିଛି ଯେ self inductance is proportional to n to the power what ବୋଲି, n square ଦେଇ ଦେଇଥିବ, n to the power cube ଦେଇ ଦେଇଥିବ କି n to the power 2 by 3 ଦେଇଥିବ। ତ ତମକୁ ରାଇଟ୍ ଅପସନ କ'ଣ ଚୁଜ୍ କରିବାର ଅଛି? N square choose କରିବାର ଅଛି। କି କହିଥିବ ଯେ ହଉଛି ମୁଁ ଯଦି ଗୋଟେ କଏଲର 2 ଟାଇମ୍ସ ବଢେଇ ଦଉଛି, ନମ୍ବର ଅଫ ଟର୍ନସ 2 ଥିଲା 4 କରିଦଉଛି, ତାହେଲେ ତାର ସେଲ୍ଫ ଇଣ୍ଡକ୍ଟାନ୍ସ କେତେ ବଢିଯିବ? ତ 4 to the power 2 equal to 16 times ବଢିଯିବ, ବୁଝିପାରୁଛ? ତ ଏଭଳିଆ ରିଲେଟେଡ କରିକି ବି କୋଶ୍ଚିନ୍ ପଚାରିଦବ। ଏଟା ଗଲା ହଉଛି ସେଲ୍ଫ ଇଣ୍ଡକ୍ଟାନ୍ସ ରିଲେଟେଡ ଆମେ କେତେ ଜିନିଷ ଡିସ୍କସନ କଲେ। ହଁ, ଆଉ ୟା ସହିତ କ'ଣ ନା ସେଲ୍ଫ ଇଣ୍ଡକ୍ଟାନ୍ସରେ ଯୋଉ ଏନର୍ଜି ଷ୍ଟୋର ହେଇକି ରହିବ, E equal to 1 by 2, 1 by 2, ଯୋଉ ତୁମର ଇଣ୍ଡକ୍ଟରରେ ଏନର୍ଜି ଷ୍ଟୋର ହେଇକି ରହୁଛି, ତାର formula E equal to 1 by 2 L multiplied with I square। ଏଟା ହଉଛି ଇଣ୍ଡକ୍ଟରର ଏନର୍ଜି ଫର୍ମୁଲା, ଠିକ? ଏଟା ଏ ଫର୍ମୁଲା ୟୁଜ କରିକି ତମେ ଇଣ୍ଡକ୍ଟରର ଏନର୍ଜି କାଲକୁଲେଟ କରିପାରିବ। ହଁ, ଆଉ ଯୋଉ ଏନର୍ଜି ଷ୍ଟୋର ହେଇକି ରହୁଛି ଇଣ୍ଡକ୍ଟରରେ, ସେଇଟା କୋଉଥିରେ ଷ୍ଟୋର ହେଇକି ରହୁଛି? ଇଣ୍ଡକ୍ଟରରେ ଯୋଉ ଏନର୍ଜି ଷ୍ଟୋର କରୁଛି, ସେ କୋଉଥିରେ ଷ୍ଟୋର କରୁଛି ନା ସେ ଯୋଉ ମ୍ୟାଗ୍ନେଟିକ ଫିଲ୍ଡରେ ସେ ତାର ଏନର୍ଜି ଷ୍ଟୋର କରିକି ରଖୁଛି। ତ ଏଠି ତା ରିଲେଟେଡ ଗୋଟେ କୋଶ୍ଚିନ୍ ବି ଅଛି, ଦେଖ, an inductor may store energy in its electric field, its coil, its magnetic field, both in electric and magnetic field. Answer ହବ its magnetic field ଟା correct ହବ। ଓକେ, ତ ଇଏ ଥିଲା କିଛି ଡାଟା ତମର ସେଲ୍ଫ ଇଣ୍ଡକ୍ଟାନ୍ସ ରିଲେଟେଡ। ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ର କ'ଣ ରହୁଛି ଆଉ ତା ରିଲେଟେଡ ନ୍ୟୁମେରିକାଲ ପ୍ରାକ୍ଟିସ କରିବା, ଠିକ? Thank you. ଆଉ ହୋପ୍ କି ତମର ସେଲ୍ଫ ଇଣ୍ଡକ୍ଟାନ୍ସ ରିଲେଟେଡ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ଡାଉଟ୍ କିଛି ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ। Thank you.